ଆମ ଇଣ୍ଡିଆରେ ବିଭିନ୍ନ ପ୍ରକାର ସିଜନରେ ବିଭିନ୍ନ ପ୍ରକାର ଫେଷ୍ଟିଭାଲ୍ସ ହୋଇଥାଏ ଏବଂ ୱେଡ଼ିଂ ମଧ୍ୟ ଏକ ଫେଷ୍ଟିଭାଲ ଭଳି। ଏହି ଫେଷ୍ଟିଭାଲରେ ବିଭିନ୍ନ ପ୍ରକାର ନୂଆ ନୂଆ ଡ୍ରେସ୍ ପିନ୍ଧିବା ପାଇଁ ସମସ୍ତେ ଭଲ ପାଆନ୍ତି ଏବଂ ଡିଜାଇନର ୱେର୍କୁ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତି। ଏବଂ ଫିମେଲ୍ ମାନଙ୍କ ଭଳି ମେଲ୍ ମାନଙ୍କର ମଧ୍ୟ ଏଥନିକ୍ ୱେର୍ରେ ବିଭିନ୍ନ ପ୍ରକାର ଆଜିକାଲି ଷ୍ଟାଇଲିଶ ଆଉଟଫିଟ୍ ସବୁ ରହିଛି ଏବଂ ଡିଜାଇନର ମାନେ ମଧ୍ୟ ନୂଆ ନୂଆ ଡିଜାଇନକୁ ଇଣ୍ଟ୍ରୋଡ୍ୟୁସ୍ କରୁଛନ୍ତି। ସେମିତି କିଛି ଏଥନିକ୍ ୱେର୍ ବିଷୟରେ ଜାଣିବା, ସେମିତି କିଛି ଇଣ୍ଡିଆନ୍ ୱେଡ଼ିଂରେ ମେଲ୍ ମାନଙ୍କ ଫ୍ୟାସନ୍ ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ରୋଶନ, ଯିଏ ଆମ ମଡେଲକୁ ଦେଇଛନ୍ତି, ବରୁଣକୁ ଗୋଟେ ସୁନ୍ଦର ୱେଡ଼ିଂର ଲୁକ୍, ଗୋଟେ ଏଥନିକ୍ ଲୁକ୍ ଦେଇଛନ୍ତି। ଆସନ୍ତୁ ଦେଖିବା। ଆଜି ଆମେ କଥା ହେଉଛୁ ମେଲ୍ ମାନଙ୍କର ଏଥନିକ୍ ୱେର୍ ବିଷୟରେ। ଆମ ସହିତ ଅଛନ୍ତି ଫ୍ୟାସନ୍ ଡିଜାଇନର ରୋଶନ, ତାଙ୍କୁ welcome କରିବା। ରୋଶନ, welcome to Fashion Filter.
Hi Lopa.
ଯେମିତିକି ରୋଶନ, ଆମେ ମେଲ୍ ମାନଙ୍କର ଫ୍ୟାସନ୍ କଥା ଯେତେବେଳେ କହୁ, we have a very limited options, isn't it? ଆଉ ଏଥନିକ୍ରେ ସେଇ ଜେନେରାଲ ଥାଏ କି ଆମେ ଗୋଟେ କୁର୍ତ୍ତା ପାଜାମା ପିନ୍ଧିଦେବା କିମ୍ବା ସେ ଶେରୱାନୀ ରହିଗଲା, ବଟ୍ ଆଉ କ'ଣ ସବୁ ରହିଛି ଯେମିତିକି ଆଜି ଆମେ ଡିସ୍କସ୍ କରିବା?
ସୋ ବେସିକାଲି ଆମର ଗୋଟେ ଟ୍ରେଣ୍ଡ ରହିଛି କି ଯଦି କିଛି ଫେଷ୍ଟିଭାଲ ହେଇଗଲା କି ବାହାଘର ହେଇଗଲା, ସେଫ୍ ସାଇଡ଼୍ ହୁଏ କୁର୍ତ୍ତା ଆଉ ପଜାମା। ତ ଆଜି ଆମେ ଯେଉଁଟା କରିବା ସେଇଟା ହେଉଛି କୁର୍ତ୍ତା ସହିତ ଟ୍ରାଉଜର। ଯେହେତୁ ଟ୍ରାଉଜର ଟିକେ ଆଜିକା ଡେଟ୍ରେ ବହୁତ ଟ୍ରେଣ୍ଡି ଅଛି, ଆଜିକାଲି ଲୋକମାନେ ବହୁତ ଆଙ୍କଲ୍ ଲେନ୍ଥ ସ୍ଲିମ୍ ଫିଟ୍ ପିନ୍ଧିବାକୁ ପ୍ରିଫର୍ କରନ୍ତି, ସୋ that ସେମାନେ ଲମ୍ବା ଦେଖାଯିବେ, ଟିକେ ସ୍ଲିମ୍ ଦେଖାଯିବେ। ଆଣ୍ଡ ତା ସହିତ ଆମେ ଆଜି ଗୋଟେ ପେୟାର କରିଛେ ଗୋଟେ ନେହେରୁ ଜ୍ୟାକେଟ୍, ଲିଟିଲ୍ ଇଣ୍ଡୋ ୱେଷ୍ଟର୍ଣ୍ଣ, ଟିକେ ଅଲଗା କଟ୍ର ନେହେରୁ ଜ୍ୟାକେଟ୍। ଆଣ୍ଡ କଲର୍ସ ଗୁଡ଼ାକ ତ ଯେହେତୁ ସମର୍ସ ଆସୁଛି, ଆମେ ଜାଣିଛନ୍ତି, ତ କଲର୍ସ ଗୁଡ଼ା ବହୁତ ସୁଦିଂ କଲର୍ସ ଅଛି। ଆଣ୍ଡ ମେନ୍ ହେଉଛି ଆମର ଆଜିର ଫୋକସ୍ ଥିଲା ଟ୍ରାଉଜର୍ସ ଉପରେ, ଯେହେତୁ ପଜାମା ଟିକେ ଆଉଟଡେଟେଡ଼ ହେଇଗଲାଣି, ଆଉଟଡେଟେଡ଼ ତ କହିବାନି, ଟିକେ ଓଲ୍ଡ ହେଇଗଲାଣି। ସୋ ଲୋକମାନେ ଯେଉଁମାନେ କମ୍ଫର୍ଟେବଲ୍ ଘରେ ପିନ୍ଧିବା କିମ୍ବା ନର୍ମାଲ୍ ଯିବା ଆସିବା ପାଇଁ, ସେମାନେ ପଜାମା ପ୍ରିଫର୍ କରୁଛନ୍ତି। ବଟ୍ ଯେତେବେଳେ ସେଟା ଗୋଟେ ବାହାଘର କିମ୍ବା ଇଭେଣ୍ଟ ପାଇଁ ଆମେ କଥା ହଉ, ଟ୍ରାଉଜର୍ସ ଟିକେ ସ୍ମାର୍ଟ ଲୁକ୍ ଦିଏ। ଆଣ୍ଡ ଆଜିକା ଡେଟ୍ରେ ତ ସମସ୍ତଙ୍କୁ ସ୍ମାର୍ଟ ଦେଖାଯିବା ନିହାତି, ସେମାନେ ଚାହାନ୍ତି କି ଆମେ ବହୁତ ସ୍ମାର୍ଟ ଦେଖାଯାଉ, ଲମ୍ବା ଦେଖାଯାଉ, ଫିଚର୍ସ ଗୁଡ଼ାକ ବହୁତ ଆପ୍ରୋପ୍ରିଏଟ୍ ଆସୁ। ତ ଆଜିର ଆମର ହେଇଛି କୁର୍ତ୍ତା, ଟ୍ରାଉଜର ଆଣ୍ଡ ଜ୍ୟାକେଟ୍।
ଯେମିତିକି ରୋଶନ, ଯେତେବେଳେ ଆମେ ଆଗରୁ ବି ଯେତେବେଳେ ଏଇ ମେଲ୍ ମାନଙ୍କ ଫ୍ୟାସନ୍ କଥା ହଉ, କୁର୍ତ୍ତା ନି ଲେନ୍ଥର ଯଦି କୁର୍ତ୍ତା ଅଛି ତାହେଲେ ବହୁତ ସେମାନେ ପ୍ରିଫର୍ କରନ୍ତି ଜିନ୍ସରେ ପିନ୍ଧିବା ପାଇଁ। ବଟ୍ ଆମେ ଜିନ୍ସଟାକୁ ରିପ୍ଲେସ୍ କରିକି ଆମେ କିଛି ଟ୍ରାଉଜର୍ସ କୁ ଆମେ ତା ସାଙ୍ଗରେ ଟିମ୍ ଅପ୍ କରିପାରିବା, ଇଜଣ୍ଟ ଇଟ୍? ଆଉ ସେ ଟ୍ରାଉଜର୍ସର କ'ଣ ଫ୍ୟାବ୍ରିକ୍ ହେବା ଦରକାର?
ସୋ ଦେଖନ୍ତୁ, ଆଜି ଯେଉଁଟା ମୁଁ ପ୍ରିଫରେବଲି କହିବି, ଆଜି ଯେଉଁଟା ଆମେ ୟୁଜ୍ କରିଛୁ, it's a very cotton and a little synthetic mixed, and it's the kurta is almost a translucent fabric, ଯେଉଁଥିରେ ଟିକେ ଟ୍ରାନ୍ସପେରେନ୍ସି ଅଛି। ଆଣ୍ଡ ଯେହେତୁ ସମର୍ସ ଅଲରେଡ଼ି ଆମର ଏଇଠି ଭୁବନେଶ୍ୱରରେ ଆସିଗଲାଣି and it's very hot, ଆମେ ଯେହେତୁ ସମସ୍ତେ ଜାଣିଛନ୍ତି, ତ କମ୍ଫର୍ଟେବଲ୍ ନିହାତି ଦରକାର। ସୋ ସେଇଥିରେ ଆମେ ଲାଇନିଂ ଦେଇନୁ, ବଟ୍ ଟ୍ରାଉଜର୍ସ ଯେଉଁଟା ଆମେ କରିଛୁ ସେଇଟା ବହୁତ ସ୍ମାର୍ଟ ଦେଖାଯିବ ଆଣ୍ଡ ତାର ଫିଚର୍ସ ବହୁତ ଭଲ ଦେଖାଯିବ ଆଣ୍ଡ ସେଟା ଆଙ୍କଲ୍ ଲେନ୍ଥ ରହିବ ଆଣ୍ଡ ନ୍ୟାରୋ ଫିଟେଡ୍ ରହିବ।
ଓକେ, ଯେମିତିକି ଆମେ କୁର୍ତ୍ତାର ଫ୍ୟାବ୍ରିକ୍ କ'ଣ, ଲାଇକ୍ ମୁଁ ଯେମିତି ଦେଖୁଛି କି you are also wearing a very smart kurta, like chikankari, ଯେମିତି ସମସ୍ତଙ୍କର ବହୁତ ହି ଫେଭରେଟ୍। ଆଉ ତାର କିଛି you know କିଛି ସିଜନ୍ ନଥାଏ, ତାର କିଛି ଷ୍ଟାଇଲ୍, ଲାଇକ୍ ଯେମିତିକି ଏବେ ଫ୍ୟାସନ୍ରେ ଇନ୍ ଅଛି, ସେ ଲାଇକ୍ ଯେବେଠୁ ଆମେ ଦେଖୁଛୁ ସେଇଟା ସବୁବେଳେ ହିଁ ଫ୍ୟାସନ୍ରେ ରହିଛି, isn't it?
C, Lucknowi ଫ୍ୟାବ୍ରିକଟା ଜେନେରାଲି ପ୍ରାୟ ଲୋକଙ୍କର ପ୍ରିୟ ଥାଏ ଆଣ୍ଡ ରିଜନ୍ because ତାର ଯେଉଁ ମାଇନ୍ୟୁଟ୍ ଥ୍ରେଡ୍ ୱାର୍କ ହେଇଥାଏ, ବିନା କିଛି ଗ୍ଲିଟର, ବିନା କିଛି ସିକ୍ୱେନ୍ସ, ବିନା କିଛି, ଯେଉଁଟା ଆମ ଆଖିକୁ ନା it doesn't pinch our eyes, ମାନେ ଆମକୁ ଦେଖିଲେ ବହୁତ ସୁଦିଂ ଲାଗେ। ତ ସେଇଥିପାଇଁ Lucknowi is always good. But ଆମେ ଯେଉଁଟା ଆଜି କରିଛେ ସେଇଟା it's a very plain fabric because ସେଇଟା ଡୁଏଲ୍ ପର୍ପଜ୍ରେ ୟୁଜ୍ ବି ହେଇପାରିବ। ଲାଇକ୍ ଯଦି ଆମେ ଆଜି କୁର୍ତ୍ତା ପିନ୍ଧୁଛନ୍ତି, ଆମେ ଇଚ୍ଛା ହେଲା ତଳେ ଗୋଟେ ଟ୍ୟାପର ଜିନ୍ସ ପିନ୍ଧିବା ପାଇଁ କିମ୍ବା ଗୋଟେ ଟର୍ନ ଜିନ୍ସ ପିନ୍ଧିବା ପାଇଁ, ତା ସହିତ ଆମେ ପେୟାର ଅପ୍ କରିକି ପଳେଇଲେ। କିମ୍ବା ଆମେ ଚାହିଁଲେ କି ଯେଉଁ ଟ୍ରାଉଜର ହେଇଛି ତା ସହିତ ଗୋଟେ ସର୍ଟ ଲେନ୍ଥ କୁର୍ତ୍ତା ଆମ ପାଖରେ ଅଛି, ଆମେ କ'ଣ ପେୟାର କରିବା, ତାକୁ ପେୟାର କରିଦେଲେ। ଜ୍ୟାକେଟ୍ ଯେଉଁଟା ଅଛି, ଯେଉଁ ନେହେରୁ ଜ୍ୟାକେଟ୍ଟା, ସେଟା ଆମେ ଗୋଟେ ଟି ସାର୍ଟ ପିନ୍ଧୁଛନ୍ତି ଆଣ୍ଡ ତା ଉପରେ ଆମେ ଗୋଟେ ଇଭେଣ୍ଟ ଅଛି, ଆମେ ଜଷ୍ଟ ସେଟା ଗଳେଇକି ପଳେଇ ପାରିବା। ସୋ ଆମେ କେମିତି କମ୍ ଟାଇମ୍ରେ ଏଇ ତିନୋଟି ଜିନିଷକୁ ୟୁଜ୍ କରିପାରିବା ଆଣ୍ଡ ତାକୁ ଭେରିଏସନ୍ ଦେଖେଇ ପାରିବା, that's what our main motto is.
ଯେତେବେଳେ ଆମେ ଏଥନିକ୍ କଥା କହୁଛୁ, ପ୍ରଥମେ ଆମେ ସବୁବେଳେ ମନେ ରଖିବା ମେଲ୍ ମାନେ ଟିକେ ଫ୍ୟାବ୍ରିକକୁ ନେଇକି କମ୍ଫର୍ଟେବଲ୍ ରହିବା ବହୁତ ତାଙ୍କ ପାଇଁ ବହୁତ ବେଶୀ ଇମ୍ପର୍ଟାଣ୍ଟ ଥାଏ, ଲାଇକ୍ ତାଙ୍କ ଫ୍ୟାବ୍ରିକଟା ସେତିକି କମ୍ଫର୍ଟେବଲ୍ ହେବା ଦରକାର, ସ୍କିନ୍ ଫ୍ରେଣ୍ଡଲି ହେବା ଦରକାର। ତ what you suggest କି କ'ଣ କ'ଣ ଫ୍ୟାବ୍ରିକ୍ ଏବେ ଆମେ ନେଇପାରିବା, ସମର ଯେହେତୁ ଆସୁଛି?
ଦେଖନ୍ତୁ, ସମର ଯେହେତୁ ଆସିଲାଣି ତ କଟନ୍ ତ ଆମେ ଜେନେରାଲି ପ୍ରିଫର୍ କରୁ, ବଟ୍ ସେ କଟନ୍ରେ ଟିକେ ସାଇନ୍ ନଥାଏ। ତ ଯଦି ଆମେ କଟନ୍ରେ ଟିକେ ସିଲ୍କ ମିକ୍ସ ନେବା, କଟନ୍ ସିଲ୍କ ମିକ୍ସ ଯେଉଁଟା ଆଜି ଆମେ ଦେଖେଇବା ଆମ ଶୋରେ ଆଜି, ଯେଉଁଟା କଟନ୍ ସିଲ୍କ ମିକ୍ସଟା, ସେଇଟା ନେଲେ କ'ଣ ଟିକେ ସାଇନ୍ ବି ରହିବ ଆଣ୍ଡ ଲୁକ୍ ବି ଭଲ ଆସିବ। ମେନ୍ ଯେଉଁଟା ଆମମାନଙ୍କର ଥାଏ କି ପିକ୍ଚର୍ସ, ଫଟୋଗ୍ରାଫିଟା ଭଲ ହେବା ନିହାତି ଦରକାର, ତ ଫଟୋଜରେ ବି ତାର ଭଲ ଲୁକ୍ ଆସିବ।
କରେକ୍ଟ। ରୋଶନ, ଯେମିତିକି ଏଇ ଏଥନିକ୍ ୱେର୍ରେ ଡେଫିନେଟଲି କେଉଁ ଜେନେରାଲି ଆମେ କେଉଁ କଟ୍କୁ ଆମେ ବେଶୀ ପ୍ରିଫର୍ କରିବା and it will give you a very sharp feature, ଯେଉଁଟାକି ସମସ୍ତେ ଟିକେ ପସନ୍ଦ କରନ୍ତି?
ଦେଖନ୍ତୁ, ଆଜିର ତ ଆମେ ଯେହେତୁ କହିବା ଆମେ ଯେଉଁ କୁର୍ତ୍ତାଟା ବନଉଛେ ସେଟା ବହୁତ ସ୍ଲିମ୍ ଫିଟ୍ ଅଛି, because generally ବହୁତ ଲୁଜ୍ ହେଇଗଲେ ବି ଆଜିକା ଜେନେରେସନ୍ ପିଲାମାନଙ୍କୁ ଭଲ ଲାଗେନି। ଅଲଦୋ ସେମାନେ ହେଲ୍ଦି ଥାଆନ୍ତୁ କିମ୍ବା ବହୁତ ସ୍ଲିମ୍ ଥାଆନ୍ତୁ, ଯେଉଁମାନେ ସ୍ଲିମ୍ ଥାଆନ୍ତି ସେମାନେ ଟିକେ ହେଲ୍ଦି ଦେଖାଯିବାକୁ ଚାହାନ୍ତି, but at the same time kurta loose ବି ନ ହେଇଥାଉ, ତାଙ୍କ ଫିଟିଂ ହିସାବରେ ଥାଉ, ସୋଲ୍ଡର୍ସଠୁ ନେଇକି ସ୍ଲିଭ୍ସ କିମ୍ବା ୱେଷ୍ଟ ସବୁ ପ୍ରପୋର୍ସନ୍ ଠିକ୍ ଥାଉ। ସୋ ଆମର କଟ୍ଟା ଆଜି ବହୁତ ସ୍ଲିମ୍ ଫିଟ୍ ଅଛି ଆଣ୍ଡ ତା ସହିତ the kurta is made in such a way, ଯେଉଁ ଆମର ମଡ଼େଲ୍ ଆଜି ଅଛନ୍ତି ବରୁଣ, ତ ଯେହେତୁ ସେ ଟିକେ ବହୁତ ଲିନ୍ ଅଛି, ତାଙ୍କୁ ସେଟା କେମିତି ଏକଦମ ସ୍ଲିମ୍ ବି ନ ଦେଖ, but he should look good, he should be looking appealing ଦେଖାଯିବା ଦରକାର। ତ that's what ଆଜି ଆମେ ପୋର୍ଟ୍ରେ କରୁଛୁ।
ଯେମିତି ସ୍ଲିଭ୍ସରେ ସେମିତି କିଛି ସ୍ପେସିଫିକ୍ ରହିଛି କି?
ସ୍ଲିଭ୍ସ ଦେଖନ୍ତୁ, ଯେଉଁମାନେ ଲିନ୍ ଥାଆନ୍ତି ସେମାନେ ଜେନେରାଲି ଫୁଲ୍ ସ୍ଲିଭ୍ ବି ପ୍ରିଫର୍ କରନ୍ତି, ବଟ୍ ଯେଉଁମାନେ ଟିକେ ଯାହାର ଯେଉଁମାନଙ୍କର ମସଲ୍ ଥାଏ କିମ୍ବା ଯେଉଁମାନେ ଟିକେ ପ୍ରପରଲି ମେଣ୍ଟେନ୍ ଫିଗର ଥାଏ, ସେମାନେ ଯଦି ଏଲ୍ବୋ ଲେନ୍ଥ ସ୍ଲିଭ୍, ଯେମିତି ମୁଁ ଯେଉଁଟା ଆଜି ପିନ୍ଧିଛି, ସେତିକି ଲେନ୍ଥ ସ୍ଲିଭ୍ସ କଲେ, ସେମାନେ ଯେହେତୁ ୱାର୍କଆଉଟ୍ କରନ୍ତି, ସେମାନେ ନିଜ ମସଲ୍ ଦେଖିବାକୁ ଜେନେରାଲି ପ୍ରିଫର୍ କରନ୍ତି, ତ ସେମାନଙ୍କ ପାଇଁ ଏଲ୍ବୋ ହାଇ ଅପର ଏଲ୍ବୋ ପର୍ଯ୍ୟନ୍ତ ଲେନ୍ଥ କଲେ ବି ଭଲ ଲାଗେ।
କେ ତାର କଟ୍ର କ'ଣ ରଖିବା? ଲାଇକ୍ ନି ଲେନ୍ଥର ବି ଥାଏ ଆଉ ରେଗୁଲାର ଯେଉଁ ଲେନ୍ଥ ଯେଉଁଟା ଆସେ କୁର୍ତ୍ତାର।
ଜେନେରାଲି କୁର୍ତ୍ତାର ଲେନ୍ଥଟା ନି ଲେନ୍ଥ ପର୍ଯ୍ୟନ୍ତ ହିଁ ଥାଏ। ଯଦି ନି ଲେନ୍ଥ ଉପରକୁ କରିଛନ୍ତି, ଦେନ୍ ନିହାତି ଆପଣ ଗୋଟେ ପଟିଆଲା ପିନ୍ଧିବା ଦରକାର। ଯଦି ନି ଲେନ୍ଥ ତଳକୁ କରିଛନ୍ତି, ଦେନ୍ ଆପଣଙ୍କୁ ଚୁଡ଼ିଦାର ପିନ୍ଧିବା ଦରକାର। But when it comes to kurta, ତ ଲେନ୍ଥଟା ନିହାତି ଭାବରେ just knee or just below the knee ରହିବା ଦରକାର। ତ ଆଜିର ଆମର ଯେଉଁଟା ଅଛି, ଜଷ୍ଟ ଦ ନି ଲେନ୍ଥ।
ଲାଇକ୍ ଜ୍ୟାକେଟ୍ରେ ଆଜିକାଲି ଫ୍ଲୋରାଲ୍ ଜ୍ୟାକେଟ୍ସ ରହୁଛି, ବହୁତ ସାରା ଏଲିମେଣ୍ଟସ୍ ବାଲା ଜ୍ୟାକେଟ୍ସ ଆସୁଛି, ତ ଆପଣ କ'ଣ ସଜେଷ୍ଟ କରିବେ?
ସୋ ଆଜିର ମୁଁ ଜେନେରାଲି ଆଜି ଆମର ଯେଉଁଟା ପିନ୍ଧା ହେଉଛି ତାଙ୍କୁ ବରୁଣକୁ, ସେଇଟା ମୁଁ ତା ବିଷୟରେ ଯେହେତୁ ଏକ୍ସପ୍ଲେନ୍ କରୁଛି, ତ ବରୁଣ ଆଜି ପିନ୍ଧିଛନ୍ତି ଗୋଟେ ଭାଗଲପୁରୀ ସିଲ୍କ ବଟଲ୍ ଗ୍ରୀନ୍ କଲର୍ର ଜ୍ୟାକେଟ୍, ଟିକେ ଇଣ୍ଡୋ ୱେଷ୍ଟର୍ଣ୍ଣ କଟ୍, ତା ସହିତ ଟିକେ ଟିଞ୍ଚ ଅଛି ଅନିୟନ୍ ପିଙ୍କର, ଟିକେ ଏମ୍ବଲିଶମେଣ୍ଟ ହେଇଛି। ଜେନେରାଲି ଯେହେତୁ ଫ୍ଲୋରାଲଟା ମୋତେ ଯାହା ଲାଗେ କି ସମର ପାଇଁ ଟିକେ ବହୁତ, ଆମେ ଦେଖିଲେ ଲାଷ୍ଟ 2020 ସମରରେ ବି ଫ୍ଲୋରାଲ୍ ଥିଲା। ସୋ ଏଇଥର ଆମେ ଭାବୁଛୁ କି ଟିକେ ପ୍ଲେନ୍ ଫ୍ୟାବ୍ରିକ୍ ଉପରେ ପ୍ଲେ କରିବୁ, ସୋ that ଲୋକମାନେ ନୂଆ ନୂଆ କଲର୍ସ ଇନଭେଣ୍ଟ କରନ୍ତୁ, ଲୋକମାନେ ନୂଆ ନୂଆ କଲର୍ସ ଟ୍ରାଏ କରନ୍ତୁ, ଏକ୍ସପେରିମେଣ୍ଟ କରନ୍ତୁ, because generally mail ମାନେ ଗୋଟେ ଦୁଇଟା କଲର୍ ହିଁ ଷ୍ଟିକ୍ କରିଯାଆନ୍ତି କି black, white, blue, black, white, blue।
Yes.
ବ୍ଲୁର ବି ବହୁତ ଭେରିଏସନ୍ସ ଅଛି, ହ୍ୱାଇଟ୍ର ବି ବହୁତ ଭେରିଏସନ୍ସ ଅଛି, ବ୍ଲାକ୍ର ଭେରିଏସନ୍ସ ଅଛି। ତ ଆମ ଉଦ୍ଦେଶ୍ୟ ଏହା କି ଲୋକମାନେ ସବୁ ଅଲଗା ଅଲଗା ଭେରିଏସନ୍ସ ବି ଏକ୍ସପେରିମେଣ୍ଟ କରନ୍ତୁ ଆଣ୍ଡ ଟ୍ରାଏ କଲେ ହିଁ ଜାଣିପାରିବେ କି କ'ଣ ଭଲ ଲାଗିବ ନ ଭଲ ଲାଗିବ।
ରୋଶନ, ଫୁଟୱେର୍ କ'ଣ ସଜେଷ୍ଟ କରିବେ?
ଫୁଟୱେର୍ଟା ତ ମୁଁ ସଦାବେଳେ କୁହେ କି ସ୍ନିକର୍ସ ଭଲ ଲାଗିବ, ଲୋଫର୍ସ ବି ଭଲ ଲାଗିବ। ସୋ ଡିପେଣ୍ଡ କରୁଛି କି ଆମେ କେଉଁ କଲର୍ର ଆଉଟଫିଟ୍ ପିନ୍ଧୁଛନ୍ତି ଆଣ୍ଡ କେଉଁ ଷ୍ଟ୍ରକ୍ଚର ଲୋକ। ଆଇଦର if lean person ପିନ୍ଧୁଛନ୍ତି, ଦେନ୍ ସୁଜ୍ ପିନ୍ଧିଲେ ବଢ଼ିଆ ଲାଗିବ। ଯଦି ସ୍ପୋର୍ଟସ୍ ସୁଜ୍ ପିନ୍ଧୁଛନ୍ତି, ଭଲ ଲାଗିବ, because ଆଙ୍କଲ୍ ଲେନ୍ଥ ପ୍ୟାଣ୍ଟ ମାନେ ଆଇଦର ଆପଣ ଲୋଫର ପିନ୍ଧନ୍ତୁ କିମ୍ବା ଆପଣ ସ୍ପୋର୍ଟସ୍ ସୁଜ୍ ପିନ୍ଧନ୍ତୁ, it look really good.
Thank you so much Roshan, ଆମ ଶୋକୁ ଆସିଲେ ଆଉ ଯେମିତିକି ଆମ ଭିଉଅର୍ସ ମାନଙ୍କୁ ଆଜି ଫ୍ୟାସନ୍ ବିଷୟରେ, ମେଲ୍ ମାନଙ୍କ ଫ୍ୟାସନ୍ ବିଷୟରେ ଜଣେଇଲେ। Thank you.
Thank you so much, Lopa. ମୋତେ ବି ବହୁତ ଖୁସି ଲାଗେ ଫ୍ୟାସନ୍ ଫିଲ୍ଟରରେ ଆସି କିଛି କିଛି ନଲେଜ୍ ଦେବା ପାଇଁ, ଆଇଡ଼ିଆଜ୍ ଦେବା ପାଇଁ, because ମୁଁ ଅଲୱେଜ୍ ଚାହେଁ କି ଲୋକମାନେ ଏଇଠି ଆମର ଏକ୍ସପେରିମେଣ୍ଟ କରନ୍ତୁ, ନୂଆ କଲର୍ସ, ନୂଆ prints. Thank you so much.
ଆଜିର ଫ୍ୟାସନ୍ ଫିଲ୍ଟରରେ ଆମେ କଥା ହେଉଥିଲେ ମେଲ୍ ମାନଙ୍କର ଏଥନିକ୍ ୱେର୍ ବିଷୟରେ। ଆମ ସହିତ ଥିଲେ ଫ୍ୟାସନ୍ ଡିଜାଇନର ରୋଶନ, ଯିଏକି ଆପଣଙ୍କୁ ଜଣେଇଲେ ଯେ ଏଇ ମେଲ୍ ମାନଙ୍କର ମଧ୍ୟ ଏଥନିକ୍ ୱେର୍ରେ ଡିଫରେଣ୍ଟ ଷ୍ଟାଇଲ୍ସ ଏବଂ ଫ୍ୟାସନ୍ସ ରହିଛି ଏବଂ ନୂଆ ନୂଆ ଫ୍ୟାବ୍ରିକ୍ ରହିଛି, ଯାହାକି ଆପଣଙ୍କୁ ଗୋଟେ ଡେଫିନେଟଲି ସ୍ମାର୍ଟ ଲୁକ୍ ଦେବ। ଆମ ସହିତ ଥିଲେ ଆମ ମେକଅପ୍ ଆର୍ଟିଷ୍ଟ ସୋନୁ, ଯିଏକି ଆପଣଙ୍କୁ ମେଲ୍ ମାନଙ୍କ ମେକଅପ୍ ବିଷୟରେ ଜଣେଇଲେ ଏବଂ ସ୍କିନ୍ କେୟାର ଟିପ୍ସ କେତେ ଇମ୍ପର୍ଟାଣ୍ଟ ସମୟରେ ତାହା ମଧ୍ୟ ଆପଣ ଜାଣିଲେ। ଆଜି ତ ସମୟ ହେଇଯାଇଛି, ଶୋକୁ ଏଇଠି ରଖିବା। ମୁଁ ପୁଣି ଆସିବି ନେକ୍ସଟ ଏପିସୋଡ଼ରେ ଏବଂ ମୋ ସହିତ ଥିବେ ଆମ fashion expert. Till then, you take a good care of yourself, be stylish, goodbye.